Hello friends, welcome to ଓଡ଼ିଆ ଲ ଫାର୍ମ। So friends, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆମେ ଏବେ ପଢ଼ୁଛେ ସିଆର୍ପିସିର ମ୍ୟାଜିଷ୍ଟ୍ରେଟଙ୍କ ଉପରେ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଏକ୍ଜିକ୍ୟୁଟିଭ୍ ମ୍ୟାଜିଷ୍ଟ୍ରେଟଙ୍କର ଜୁରିସଡିକ୍ସନ୍ ଉପରେ, ଯାହା ଆମର ସିଆର୍ପିସିର ସେକ୍ସନ୍ 22ରେ ଡିସ୍କ୍ରାଇବ୍ କରାଯାଇଛି, that is local jurisdiction of executive magistrate. So, as per this section, subclause subsection 1 says that subject to the control of the state government, the district magistrate may from time to time define the local limit of the areas within which executive magistrate may exercise all or any of the powers with which they may be invested under this code. ମାନେ ହାଇକୋର୍ଟଙ୍କର ଅଧସ୍ତନତାରେ, ମାନେ ସବଅର୍ଡ଼ିନେସନରେ, ଡିଷ୍ଟ୍ରିକ୍ଟ ମ୍ୟାଜିଷ୍ଟ୍ରେଟ୍ ସମୟ ସମୟରେ ଏକ୍ଜିକ୍ୟୁଟିଭ୍ ମ୍ୟାଜିଷ୍ଟ୍ରେଟଙ୍କର ସ୍ଥାନୀୟ ସୀମାକୁ ନିର୍ଦ୍ଧାରଣ କରିପାରିବେ, ଯେଉଁଠି ଏକ୍ଜିକ୍ୟୁଟିଭ୍ ମ୍ୟାଜିଷ୍ଟ୍ରେଟ୍ ସେଇ ଏରିଆରେ ନିଜର ସମସ୍ତ ବା ଯେକୌଣସି ପାୱାରକୁ କ'ଣ କରିପାରିବେ? ଏକ୍ଜିକ୍ୟୁଟିଭ୍ କରିପାରିବେ। Subclause 2 says that except as otherwise provided by such definition, the jurisdiction and the powers of every such magistrate shall extend throughout the district. ଯଦି ଏଇ କୋଡ଼ରେ ବା କୌଣସି ଅନ୍ୟ ଲରେ ସ୍ପେସିଫିକାଲି ଏଇ ମ୍ୟାଜିଷ୍ଟ୍ରେଟଙ୍କର ଏରିଆ ଡିଫାଇନ୍ କରାଯାଇଛି, ତାହେଲେ ସେଇ ଏକ୍ଜିକ୍ୟୁଟିଭ୍ ମ୍ୟାଜିଷ୍ଟ୍ରେଟଙ୍କ ପାଖରେ ସେ ଏରିଆର କଣ୍ଟ୍ରୋଲ ରହିବ। କିନ୍ତୁ ଯଦି କୌଣସି ଜାଗାରେ କୌଣସି ଏକ୍ଜିକ୍ୟୁଟିଭ୍ ମ୍ୟାଜିଷ୍ଟ୍ରେଟଙ୍କର ଜୁରିସଡିକ୍ସନ୍ ମେନସନ୍ କରାଯାଇ ନାହିଁ, ତାହେଲେ ଏଭଳି କେସ୍ରେ କ'ଣ ହେବ ନା ଏକ୍ଜିକ୍ୟୁଟିଭ୍ ମ୍ୟାଜିଷ୍ଟ୍ରେଟଙ୍କର ପାୱାର ପୁରା ଡିଷ୍ଟ୍ରିକ୍ଟରେ କାର୍ଯ୍ୟ କରିପାରିବ according to section 22 of CrPC. So on the whole ଆମେ କ'ଣ ବୁଝିଲେ? ଫାର୍ଷ୍ଟ ଅଫ୍ ଅଲ୍, ହାଇକୋର୍ଟଙ୍କ ଅଣ୍ଡରରେ ଡିଷ୍ଟ୍ରିକ୍ଟ ମ୍ୟାଜିଷ୍ଟ୍ରେଟ୍ ଏକ୍ଜିକ୍ୟୁଟିଭ୍ ମ୍ୟାଜିଷ୍ଟ୍ରେଟଙ୍କର ଜୁରିସଡିକ୍ସନକୁ ଡିଫାଇନ୍ କରିଥାନ୍ତି। ସେକେଣ୍ଡଲି, ଯଦି କୌଣସି ଏକ୍ଜିକ୍ୟୁଟିଭ୍ ମ୍ୟାଜିଷ୍ଟ୍ରେଟଙ୍କର ଜୁରିସଡିକ୍ସନ୍ ଏଇ କୋଡ୍ ବା ଅନ୍ୟ କେଉଁଠି ମେନସନ୍ କରାଯାଇ ନଥାଏ, ତାହେଲେ ଏକ୍ଜିକ୍ୟୁଟିଭ୍ ମ୍ୟାଜିଷ୍ଟ୍ରେଟଙ୍କର ପାୱାର ହୋଲ୍ ଡିଷ୍ଟ୍ରିକ୍ଟରେ କାର୍ଯ୍ୟ କରିଥାଏ। So this is all about section 22 of CrPC. I hope ଆପଣମାନେ ଆଜିର ସେକ୍ସନକୁ ଭଲରେ ବୁଝିପାରିଥିବେ। ଯଦି କିଛି ବି ଡାଉଟ୍ ରହୁଛି ସେକ୍ସନରେ, ମୋତେ ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Thank you.